ହରେ କୃଷ୍ଣ ପିଲାମାନେ, ତାହେଲେ ଆମେ ଆଜି କ୍ଲାସ୍ 9ର first chapter The Priceless Gift ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା, ତାହେଲେ ଆମେ ସମସ୍ତେ ଜାଣିଛେ ପିଲାମାନେ, ଆମ ସମସ୍ତଙ୍କୁ ଗିଫ୍ଟ ମିଳିଲେ ବହୁତ ଖୁସି ଲାଗେ ଆଉ ଗିଫ୍ଟ ଦେବାକୁ ବି ସେତିକି ଖୁସି ଲାଗେ। ତାହେଲେ ଯେକୌଣସି ଓକେଜନ୍ ହେଉନା କାହିଁକି, ଯେମିତିକି ବାର୍ଥଡେ ହେଲା, ମ୍ୟାରେଜ୍ ଫଙ୍କସନ୍ ହେଲା, ଆମେ ସମସ୍ତେ ତାଙ୍କ ପାଇଁ କିଛି, ଯାହାର ବି ବର୍ଥଡେ ଥାଏ, ଯାହାର ବି ମ୍ୟାରେଜ୍ ସେରିମନି ଥାଏ, ଆମେ ତାଙ୍କୁ କ'ଣ କରିଥାଉ? କିଛି ଗିଫ୍ଟ ଦେଇଥାଉ। ତାହେଲେ do you like to offer some gift to someone on his or her birthday, wedding or some special occasion? କିଛି ବି ସ୍ପେଶାଲ ଓକେଜନ୍ରେ ଆମେ ତାଙ୍କୁ ଗିଫ୍ଟ ଦେଇଥାଉ। What sort of things would you like to give? ତାହେଲେ ବହୁତ ଗୁଡ଼ା ଜିନିଷ ଅଛି ଆମେ ତାଙ୍କୁ ଦେବାକୁ ଭଲ ପାଇଥାଉ। ତାହେଲେ discuss about it with your classmate. ତାହେଲେ କ୍ଲାସମେଟ୍, ତୁମର ଶ୍ରେଣୀରେ ଯେତେ ବି ପିଲା ଅଛନ୍ତି, ସମସ୍ତଙ୍କ ସହିତ ଡିସ୍କସ୍ କର, ତୁମେ କ'ଣ ଗିଫ୍ଟ ଦେବାକୁ ତୁମର ଫ୍ରେଣ୍ଡକୁ ତୁମେ ଚାହୁଁଛ ବା କ'ଣ କ'ଣ ଦେଇଥାଅ ତୁମେ। Why does a small gift become so valuable? ତାହେଲେ ଏଇ ଯେଉଁ ବିଷୟଟାକୁ ଆମେ ପଢ଼ିବାକୁ ଚାହୁଁଛେ, ସେଠି କ'ଣ ଏମିତି ଛୋଟ ଗିଫ୍ଟଟା ତାର ଏତେ ଭ୍ୟାଲୁ ଅଛି, ସେଇ ବିଷୟରେ ଆମେ ଜାଣିବା। ଭ୍ୟାଲୁ ତ ଡେଫିନେଟଲି ଅଛି, କାହିଁକିନା ନହେଲେ ପ୍ରାଇସଲେସ୍ ବୋଲି ଗିଫ୍ଟ ବୋଲି କୁହାଇନଥାନ୍ତା ବିଷୟଟାର ନାଁ। ତାହେଲେ what do you see when you enter a restaurant? ତୁମେ ଯେତେବେଳେ ରେଷ୍ଟୁରାଣ୍ଟ ଭିତରକୁ ଯାଇଥାଅ, କ'ଣ ଦେଖିଥାଅ? ପ୍ରଥମେ ମେନୁ କାର୍ଡ଼ ଦେଖିଥାଅ, କ'ଣ କ'ଣ ଦିଆହେଉଛି, ବାକି ଲୋକମାନେ କ'ଣ କ'ଣ ଖାଉଛନ୍ତି ସେଇଟା ଦେଖିଥାଅ କି ନାହିଁ? ତାପରେ ଯେ ଲୋକଟା ସବୁଠୁ ବେଶୀ ମାନେ ଟେଷ୍ଟି ଜିନିଷ ଖାଉଛି, ସେଇଟାକୁ ଆମେ ଦେଖିକି ଅର୍ଡ଼ର କରିଥାଉ। ତାହେଲେ read this interesting story, The Priceless Gift. ତାହେଲେ ଚାଲ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ, ଆକର୍ଷଣୀୟ ବିଷୟଟାକୁ ଆମେ ପଢ଼ିବା, ଯାହା ନାଁ ହେଉଛି The Priceless Gift. Here priceless means something which has a high value. ଏଠି ପ୍ରାଇସଲେସ୍ ମାନେ ହେଉଛି ଯେଉଁ ଜିନିଷ ଯାହାର କି କିଛି ମାନେ ବହୁତ ହାଇ ଭ୍ୟାଲ୍ୟୁ, ମାନେ ସେଟା ପଇସାରେ ତାକୁ ଆମେ କମ୍ପେୟାର କରିପାରିବା ନାହିଁ। Because it is rare. Rare ମାନେ ହେଉଛି ବହୁତ କ୍ୱଚିତ ବା ଦୁର୍ଲଭ ଆମେ ଯେଉଁଟାକୁ କହିପାରିବା। Match your points of discussion with this description. ତାହେଲେ ଚାଲ ବିଷୟଟାକୁ ଆମେ ପଢ଼ିବା। ଆମେ ଯାହା ବି ଚିନ୍ତା କରୁଛେ ଆମ ଲାଇଫ୍ରେ ଆମେ କ'ଣ କ'ଣ ଉପହାର ଦେଉ କି କ'ଣ, ଏଇଟା କି ପାଇଁ ଅମୂଲ୍ୟ, ସେଇଟା ଆମେ ଜାଣିବା। ତାହେଲେ I went to a vegetarian restaurant. ତାହେଲେ ଲେଖକ ଥରେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି। ଭେଜିଟେରିଆନ୍ ମାନେ ଯେଉଁଠି ଶୁଦ୍ଧ ଶାକାହାରୀ ଜିନିଷ ମିଳିଥାଏ, ନନଭେଜ୍ ମାନେ ମାଛ, ମାଂସ, ଅଣ୍ଡା ଇତ୍ୟାଦି ମିଳିନଥାଏ। ତାହେଲେ it was lunch time. ତାହେଲେ ସିଏ ଲଞ୍ଚ, ଦ୍ୱିପହର ଭୋଜନ ଖାଇବାକୁ ସିଏ ପହଞ୍ଚିଛନ୍ତି। ତାହେଲେ there are people eating and drinking. ତାହେଲେ ସେଠାରେ ସମସ୍ତେ ଯେହେତୁ ଖାଇବା ପିଇବା ଜିନିଷ ମିଳୁଛି, ସମସ୍ତେ ସେଠି କ'ଣ କରୁଛନ୍ତି? ଖାଉଛନ୍ତି, ପିଉଛନ୍ତି, ହେଲା। ତାହେଲେ the restaurant was very crowded. ତ ସେଇ ସମୟଟା ଯେକୌଣସି ହୋଟେଲ, ଏପଟେ ବି ଯେକୌଣସି ହୋଟେଲକୁ ତୁମେ ଖାଇବା ପାଇଁ ଯାଅ, ଲଞ୍ଚ ଟାଇମ୍ରେ ବହୁତ ହି ଭିଡ଼ ଥାଏ। ତାହେଲେ I saw that some of the chairs and tables had been pushed into a corner. ତାହେଲେ ଗୋଟେ କୋଣ ଜାଗାରେ ସବୁ ଯେତେ ବି ଚେୟାର ଟେବୁଲ୍ ଅଛି, ସବୁ କୋଣ ଜାଗାରେ ଠେଲିକି ଗୋଟେ ଜାଗାରେ, ପୁସ୍ ମାନେ ହେଉଛି ଠେଲିବା, କର୍ଣ୍ଣର ମାନେ ଯେଉଁ କୋଣ ଜାଗାରେ ଠେଲିକି ସବୁ ରଖିଦେଇଛନ୍ତି। I chose the corner table. ତାହେଲେ ରାଇଟର ମଧ୍ୟ ସେ କର୍ଣ୍ଣର ଟେବୁଲକୁ ପସନ୍ଦ କଲେ। ତାହେଲେ seated myself and started skimming through the newspaper. ତାହେଲେ ସେଠି ଗୋଟେ ନ୍ୟୁଜ୍ ପେପର ଥିଲା, ସେଇଟାକୁ ସେ ସ୍କିମିଂ କରିବା ପାଇଁ ଆରମ୍ଭ କଲେ। ସ୍କିମିଂ କହିଲେ କ'ଣ? ମାନେ ଜଷ୍ଟ ଓଭରଲୁକ୍ କରିଦେବା, ମାନେ ଉପରୁ ତଳ ପର୍ଯ୍ୟନ୍ତ କ'ଣ କ'ଣ ଅଛି ଟିକେ ଓଭରଲୁକ୍ କରିଦେଲେ ସିଏ, ମାନେ ଉପର ଠାଉରିଆ ଅନେଇବା ଆଉ। At that moment I noticed a very young girl looking at me. ସେଇ ସମୟରେ ମୁଁ ନୋଟିସ୍ କଲି, ମୋତେ ଗୋଟିଏ ବହୁତ କମ୍ ବୟସର ଝିଅ, ଯୁବତୀ, ଯେଉଁଟାକି ୟଙ୍ଗ ଗାର୍ଲ ମାନେ ବହୁତ କମ୍ ବୟସର ଝିଅ, ମୋତେ ଅନେଇକି ରହିଛି। ତାହେଲେ her eyes were large and they had a sad expression. ତାହେଲେ ତା ଆଖି ଗୁଡ଼ା ବହୁତ ବଡ଼ ବଡ଼ ଥିଲା ଏବଂ ବହୁତ ଦୁଃଖ ଏକ୍ସପ୍ରେସନ୍ ମାନେ ହେଲା ତାର ଯେଉଁ ବିଷଣ୍ଣ ଭାବ, ମାନେ ତାର ଏକ୍ସପ୍ରେସନ୍ ମାନେ ତାର ଭାବନାଟା ବହୁତ ଦୁଃଖ ଥିଲା। ତାହେଲେ as she was going out, she asked the cashier in low voice. ସିଏ ଗଲା, ସେ ଝିଅଟି ଯାଇକି ସେ କେସିୟରକୁ ପଚାରୁଛି। କେସିୟର ମାନେ କ'ଣ? ଯିଏ ସବୁ ଟଙ୍କା ପଇସା ବୁଝାବୁଝି ଯିଏ କରିଥାନ୍ତି। "Is that gentleman Indian?" ତାହେଲେ ସେଇ ଯେଉଁ ଜେଣ୍ଟଲମ୍ୟାନ୍ ଦେଖା ହେଉଛନ୍ତି, ସେ କର୍ଣ୍ଣରରେ ବସିଛନ୍ତି, ସିଏ କ'ଣ ଇଣ୍ଡିଆନ୍ କି? ତାହେଲେ "I think so," the cashier replied. ତ କେସିୟର ତାକୁ ରିପ୍ଲାଏ କଲା ସେ ଝିଅକୁ, ମୁଁ ଭାବୁଛି। The girl looked at me once more. ତାହେଲେ ସେ ଝିଅଟା ମୋତେ ଆଉ ଥରେ ଅନେଇଲା and went out. ଆଉ ବାହାରକୁ ଚାଲିଗଲା। It surprised me. ସେଟା ମୋତେ ବହୁତ ଆଶ୍ଚର୍ଯ୍ୟ କରିଥିଲା। ୱାଇ?
କାହିଁକି ନା what was the matter? ତାହେଲେ ଘଟଣା କ'ଣ? ଗୋଟେ ଝିଅ ମୋତେ ବାର ବାର, ଛୋଟ ଝିଅଟା, କୁନି ଝିଅଟା ମୋତେ ବାର ବାର ଅନଉଛି, ତାହେଲେ ଘଟଣା କ'ଣ? Her interest in me aroused my curiosity in her. ତାହେଲେ ସେ ଯେଉଁ ମୋତେ ଏମିତି ଅନେଇଲା, ମୋତେ ବହୁତ କ୍ୟୁରିଓସିଟି ମାନେ ଜିଜ୍ଞାସା ହେଲା ସେ ଝିଅ ବିଷୟରେ ମୋତେ ଜାଣିବାକୁ। କ୍ୟୁରିଓସିଟି ମାନେ ଜିଜ୍ଞାସା। When I had finished my lunch, I asked the waiter. ମୁଁ ମୋର ଖାଇବା କମ୍ପ୍ଲିଟ୍ କଲି, ଫିନିଶ୍ କଲି। ତାପରେ ମୁଁ ୱେଟରକୁ ପଚାରିଲି, "Do you know the girl who was sitting out there?" ତାହେଲେ ସେଇଠି ଯେଉଁ ଝିଅଟା ବସିକି ଖାଉଥିଲା, ସେଇଟା ଆକ୍ଚୁଆଲି କିଏ? କିଏ ପଚାରିଲେ ଏଟା? ରାଇଟର ପଚାରିଲେ ୱେଟରକୁ। ତାହେଲେ ୱେଟର ଆନ୍ସର କ'ଣ ଦେବ ନା, "No sir, I notice she has lunch here on Saturdays." ତାହେଲେ ମୁଁ ତ ସେ ଝିଅକୁ ଜାଣିନି, ୱେଟର ରିପ୍ଲାଏ କଲା, ବଟ୍ ସିଏ ଏଠି ସବୁ ଶନିବାର ଦିନ ଖାଇବା ପାଇଁ ଆସିଥାଏ। She comes on pay day only. ତାହେଲେ ଶନିବାର ଦିନ ହେଉଛି ସେଠିକାର ପେ ଡେ। ତାହେଲେ ସେ ପେ ଡେ ମାନେ ଦରମା ଯେଉଁଦିନ ପାଆନ୍ତି, ସେ ପେ ଡେରେ ହିଁ ସିଏ ଏଠି ଆସିଥାଏ ଖାଇବା ପାଇଁ। Perhaps she does not earn much. ଯେହେତୁ ସିଏ ଅଧିକ ରୋଜଗାର କରେ ନାହିଁ, ଯେଉଁଦିନ ତାକୁ ଦରମା ମିଳେ ସେଇଦିନ ଆସିକି ଏଠି ଖାଇକି ସିଏ ଯାଏ। ତାହେଲେ I was moved by what he said. ତାହେଲେ ସିଏ ଯାହା ବି କହିଲା ମୁଁ ସେଇଟା ଶୁଣିଲି ଏବଂ ଆଗକୁ ଯିବା ପାଇଁ ବାହାରିଲି। The curiosity I felt about the girl persisted. ତାହେଲେ ଝିଅଟା ବିଷୟରେ ଯେଉଁ ଜାଣିବାର ମୋର ଜିଜ୍ଞାସା ଥିଲା, ଜାଣିବା ପାଇଁ ଯେଉଁ ଇଚ୍ଛା ଥିଲା ଝିଅଟା ବିଷୟରେ, ସେଇଟା ମୋର କଣ୍ଟିନ୍ୟୁ ଚାଲି, ପରସିଷ୍ଟେଡ୍ ମାନେ କଣ୍ଟିନ୍ୟୁ ଚାଲିଥାଏ, ମାନେ ଅନବରତ ଯେଉଁଟାକି। ତାହେଲେ why had she inquired about me? ସିଏ ମୋ ବିଷୟରେ ଇନକ୍ୱାରି କ'ଣ ପାଇଁ କରୁଥିଲା? Who was the mysterious child? ତାହେଲେ ଅଦ୍ଭୁତ ଛୁଆଟା କିଏ ଥିଲା? ଏଇଟା ଗୋଟେ ନୂଆ ଜାଗା ରାଇଟର ଯାଇଛନ୍ତି ଫରେନ୍କୁ, ସେଠି ଯଦି ଗୋଟେ ଝିଅ ବାର ବାର ଅନେଇବ ତ ଅବଭିୟସଲି ତାଙ୍କୁ ଟିକେ ଅକୱାର୍ଡ଼ ଲାଗିବ। I kept thinking of her poverty stricken and anxiety figure. Poverty stricken ମାନେ ଗରିବରେ ନିହାତି ସେମାନେ, ମାନେ ଗରିବ ଭଳିଆ ସେ ତାଙ୍କୁ ଲାଗିଲା। ଏନଜାଇଟି ମାନେ କିଛି ଗୋଟେ ଦୁଃଖରେ ସିଏ ନିହାତି ରହୁଛି, ତାର କିଛି ଦୁଃଖ ଯନ୍ତ୍ରଣା ନିହାତି ଥିବ। Could I help her in any way? ତାହେଲେ ମୁଁ କୌଣସି ବି ମାଧ୍ୟମ ଦେଇକି ମୁଁ କ'ଣ ତାକୁ ହେଲ୍ପ କରିପାରେ କି? ତାହେଲେ ଦ ୱିକ୍ ପାଷ୍ଟ, ଗୋଟେ ସପ୍ତାହ ବିତିଗଲା। Saturday came again. ତାହେଲେ ଆଉ ଥରେ ଶନିବାର ଆସିଲା। I went to the same restaurant. ତାହେଲେ ଲେଖକ ଆଉ ଥରେ ସେ ସେମ୍ ରେଷ୍ଟୁରାଣ୍ଟକୁ ଗଲେ, କାହିଁକି ନା ସେ ଜାଣିବାକୁ ଚାହୁଁଥିଲେ ଯେ ଆକ୍ଚୁଆଲି ଝିଅଟା କାହିଁକି ତାଙ୍କୁ ବାର ବାର ଅନଉଛି। As I entered, I saw her sitting at the same table as before. ତାହେଲେ ଗତ ଶନିବାର ସେ ଯେଉଁ ଟେବୁଲରେ ବସିକି ଖାଉଥିଲା, ଏଇ ଶନିବାର ମଧ୍ୟ ସେଇ ଟେବୁଲରେ ବସିକି ସିଏ ଖାଉଛି। She was eating. ତାହେଲେ ସେ ଖାଉଥିଲା। I went up to her and took the chair opposite her. ତାହେଲେ ମୁଁ ଗଲି, ମୁଁ ବି ତାର ପାଖରେ ଯାଇକି ଚେୟାର ଗୋଟେ ପକେଇକି ତା ପାଖରେ ବସିଗଲି। I wished her a good afternoon. ତାହେଲେ ଲେଖକ ତାକୁ ଗୁଡ୍ ଆଫ୍ଟରନୁନ୍ କହିକି ୱିଶ୍ କଲେ। And then by making one brief remark after another. ତାପରେ ଚୁପ୍ ହେଇକି ସିଏ ବସିଲେ ତାକୁ ଦେଖିକି। I was able to start a conversation. ତାପରେ କନଭରସେସନ୍ ମାନେ କଥୋପକଥନ ତାଙ୍କ ମଧ୍ୟରେ ଆରମ୍ଭ ହେଲା। ଲେଖକ ପ୍ରଥମ ତାକୁ କିଛି କହିବା ପାଇଁ ଚାହିଁଲେ। At last she asked. ତାପରେ ତାକୁ ଯେମିତି ଅନେଇକି ବସିଲେ, ବାଧ୍ୟ ହେଇକି ଝିଅଟା ୟାଙ୍କୁ ପଚାରିଲା, "Are you an Indian?" ତମେ କ'ଣ ଭାରତୀୟ କି? My brother is in India. ତାହେଲେ ମୋ ଭାଇ ଇଣ୍ଡିଆରେ ଅଛି। He is a soldier. ସିଏ ଗୋଟେ ସୈନିକ। We have not had a letter from him from a long time. ତାହେଲେ ବହୁତ ଲମ୍ବା ସମୟ ଧରିକି ମୋ ଭାଇ ପାଖରୁ ଆମକୁ କିଛି ଚିଠି ଆସିନାହିଁ। My mother is very worried. ତାହେଲେ ମୋ ମା ବହୁତ ଦୁଃଖିତ ଅଛନ୍ତି ବା ବ୍ୟସ୍ତ ଅଛନ୍ତି। She is afraid something has happened to him. ତାହେଲେ ସେ ସବୁବେଳେ ଡରିକି ଅଛନ୍ତି। ଏଫ୍ରେଡ୍ ମାନେ ହେଲା ଡରିବା, ସମଥିଙ୍ଗ ମାନେ କିଛି ଅଘଟଣ ଘଟିଯାଇ ନାହିଁ ତ, ହ୍ୟାପେନ୍ ଘଟଣା ମାନେ ଘଟିଯିବା, ତା ସହିତ କିଛି ଘଟଣା ଘଟିଯାଇ ନାହିଁ ତ। ତାହେଲେ I learn that her only guardian was her brother. ତାହେଲେ ଲେଖକ କହୁଛନ୍ତି, ମୁଁ ସେଠି ଜାଣିପାରିଲି କି ତାଙ୍କ ଘରର ଓନ୍ଲି ଗାର୍ଡ଼ିଆନ୍ ହେଉଛି ତା ବ୍ରଦର, ତା ବାପା ନାହାନ୍ତି। କେନେ ସେ ତା ବାପା ବିଷୟରେ କିଛି କହୁନି। ତାହେଲେ she lived with her old widow mother. ତାହେଲେ ସିଏ ରହୁଛି ତାର ବିଧବା ବୁଢ଼ୀ, ୱିଡୋ ମାନେ ହେଉଛି ବିଧବା, ଓଲ୍ଡ ମାନେ ହେଉଛି ବୃଦ୍ଧ। ତାହେଲେ ସିଏ ତା ବୁଢ଼ୀ ମା, ମାନେ ତା ମା କିନ୍ତୁ ବୁଢ଼ା ହେଇଯାଇଛନ୍ତି ସିଏ, ତାଙ୍କ ନାଁ ହେଉଛି ମିଷ୍ଟର ବେଥି। I understood how she lived. ତାହେଲେ ସେମାନେ କେମିତି ରହୁଛନ୍ତି ମୁଁ ଏଇଠୁ ଟିକେ ଜାଣିପାରିଲି। I think she wanted me to see her mother. ମୋତେ ଯେତିକି ଲାଗିଲା ସେ ଝିଅଟି ଚାହୁଁଛି ମୁଁ ତାଙ୍କ ଘରକୁ ଯାଏ। But she did not have to courage, ମାନେ ତାର ସେତିକି ସାହସ ନାହିଁ, To ask me to accompany her home. ତାହେଲେ ମୋତେ ତା ସହିତ ତା ଘରକୁ ଯିବାକୁ କହିବା ପାଇଁ ତାର ସାହସ ହେଉନାହିଁ। We finished our lunch and got up together. ଆମେ ଆମର ଖାଇବା କମ୍ପ୍ଲିଟ୍ କରିଦେଲେ, ସାରିଦେଲେ, ତାପରେ ଆମେ ଏକା ସହିତ ଉଠିବାକୁ ଆରମ୍ଭ କଲେ। As we walked, I asked her, ଯେତେବେଳେ ଆମେ ଚାଲିବାକୁ ଆରମ୍ଭ କଲେ ସେତେବେଳେ ଲେଖକ କଥା କହିବାକୁ ବା କଥା ହେବା ପାଇଁ ଆରମ୍ଭ କଲେ। "May I know your name?" ମୁଁ କ'ଣ ତୁମ ନାଁ ଜାଣିପାରେ? ତାହେଲେ ସେ ଝିଅଟି କହିଲା, "My name is Maggie." We chatted pleasantly and soon reached the bus stand. ତାହେଲେ ସେମାନେ ଦୁଇ ଜଣ ଖୁସିର ସହିତ କଥାବାର୍ତ୍ତା ହେଲେ, ଚାଟ୍ କଲେ ଏକ ମାନେ ଦୁଇ ଜଣ ପରସ୍ପର ସହିତ ଏବଂ ରିଚ୍ ମାନେ ହେଉଛି, ରିଚ୍ଡ ମାନେ ହେଉଛି ପହଞ୍ଚିବା। ସେମାନେ ବସ୍ ଷ୍ଟପ୍କୁ, ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲେ। This gave me the opportunity to asking her where she worked. ତାହେଲେ କେଉଁଠି ତାକୁ ଢେର ଟାଇମ୍ ମିଳିଗଲା ଲେଖକଙ୍କୁ, ଅପରଚ୍ୟୁନିଟି ମାନେ ହେଲା ସୁଯୋଗ ମିଳିଗଲା ଲେଖକଙ୍କୁ ଫାଇନାଲି ସେ କେଉଁଠି କାମ କରେ ପଚାରିବା ପାଇଁ। "Do you usually go this way?" ତାହେଲେ ସବୁଦିନ କ'ଣ ତୁମେ ଏଇ ରାସ୍ତାରେ ଯାଅ? I asked. ତାହେଲେ "No," she answered. ସିଏ କହିଲା ନା। ତାହେଲେ ମ୍ୟାଗି ରିପ୍ଲାଏ ଦେଲା ନା। "I usually take the village bridge." ତାହେଲେ ମୁଁ ସବୁଦିନ ସେଇ ଯେଉଁ ଗାଁରେ ଅଛି ପୋଲଟା, ମୁଁ ସେଇ ଦେଇକି ଯିବା ଆସିବା କରେ। "It is being repaired at the moment." ତାହେଲେ ଏବେ ସେଠି ରିପେୟାରିଂ କାମ ଚାଲିଛି। Soon we approached their neighbourhood. ତାହେଲେ ତାଙ୍କର ଘର ପାଖାପାଖି ଆମେ ପହଞ୍ଚିଗଲେ। ତାହେଲେ we had reached a narrow doorway. ତାହେଲେ ବହୁତ ସରୁ ଗଳି ଗୋଟେ ଆମକୁ ମିଳିଲା, ସରୁ ଗଳି ଦେଇକି ଆମେ ଚାଲିବାକୁ ଆରମ୍ଭ କଲେ। Maggie took a thin latch key out of her pocket. ତାହେଲେ ବହୁତ ପତଳା ଗୋଟେ ଚାବି ବାହାର କଲା ସିଏ ତା ପକେଟରୁ and opened the door. କବାଟ ଖୋଲିଲା ବା ଚାବି ଖୋଲିଲା। She entered and said, "Please come in." ତାହେଲେ ସେ ପଶିଗଲା ଘରଟାକୁ ଆଉ ଦେଇକି କହୁଛି, "Please come in." Together we descended the stair to the kitchen. ତାହେଲେ ଖୋଲୁ ଖୋଲୁ ତାଙ୍କର ରୋଷେଇ ଘରଟା ପ୍ରଥମ ପଡ଼ିଲା। ତାହେଲେ "Mother," said Maggie from the doorway. ତାହେଲେ ସେଇ କବାଟ ପାଖରୁ ସେ ଡାକିଲା Maggie, "An Indian gentleman has come to see you." ତାହେଲେ ଇଣ୍ଡିଆରୁ ଜଣେ ଜେଣ୍ଟଲମ୍ୟାନ୍ ଆସିଛନ୍ତି ତୁମକୁ ଦେଖା କରିବା ପାଇଁ। ତା ମା ପଚାରୁଛନ୍ତି, "Where is he?" କାହିଁ ସିଏ? The old woman asked eagerly. ବହୁତ ଉତ୍କଣ୍ଠାର ସହିତ ସିଏ ପଚାରିଲେ। ତାହେଲେ with a smile I stepped into the kitchen behind Maggie. ତାହେଲେ ମ୍ୟାଗି ପଛରେ ପଛରେ ଲେଖକ ମଧ୍ୟ ପଶିଗଲେ କିଚେନ୍ ଭିତରେ। She introduced us. ତାହେଲେ ଆମକୁ ସିଏ ଇଣ୍ଟ୍ରୋଡ୍ୟୁସ୍ କଲେ। "How do you do?" ତାହେଲେ କି ତୁମେ କେମିତି ଆସିଲ? I said and held out my hand. ତାହେଲେ ମୁଁ ତାଙ୍କୁ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢ଼େଇଲି। "Excuse me, my hands are covered with flour." ତାହେଲେ ତା ମା କହୁଛନ୍ତି, ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ହାତ ମିଳେଇ ପାରିବି ନାହିଁ, କାହିଁକି ନା ମୋ ହାତରେ ଫ୍ଲୋର୍ ମାନେ ଅଟା କି ମଇଦା ଯାହା ବି ହେଲେ ବି ଲାଗିଛି। I am making cake. ମୁଁ କେକ୍ ବନଉଛି। People will come to buy them this evening. ତାହେଲେ ଆଜି ସନ୍ଧ୍ୟାବେଳେ ପିପୁଲ୍ ମାନେ ଲୋକମାନେ ସବୁ ଆସିବେ କେକ୍ ଖାଇବା ପାଇଁ। This is the way we make our living. ତାହେଲେ ଏଇଭଳିଆ ଆମେ ଚଳିଥାଉ, ଆମର ଜୀବନକୁ ଅତିବାହିତ କରିଥାଉ। ଲଟ୍ସ ଅଫ୍ ଟ୍ରବୁଲ୍। ତାହେଲେ ବହୁତ ବିଷାଦପୂର୍ଣ୍ଣ ବା ବହୁତ ଦୁଃଖଦ ଆମର ଜୀବନ, କାହିଁକି ନା ଫାଇନାନ୍ସିଆଲି ମାନେ ପଇସା ଟଙ୍କାର ଏତେ ଅଭାବ ଭିତରେ ସେମାନେ ଚଳୁଛନ୍ତି। ଦୁଇ ଜଣ ଯାକ ବହୁତ କଠିନ ପରିଶ୍ରମ କରିକି ତାଙ୍କୁ ଖାଇବା ଚଳୁଛନ୍ତି। ଆଉ ତା ଭାଇ ବି ଏତେ ଦୂରରେ ରୁହେ, ସେ ବି କିଛି ତା ପାଖରୁ ବି କିଛି ଲେଟର୍ ଆସିନାହିଁ। ପ୍ରକୃତରେ ପଇସା ଅଭାବଟା ବହୁତ ହି କଷ୍ଟ ଦେଇଥାଏ ସମସ୍ତଙ୍କୁ। ତାହେଲେ Saturday night is a time of festivity. ତାହେଲେ ଶନିବାର ଦିନ ସନ୍ଧ୍ୟାବେଳେ ସମସ୍ତେ ଗୋଟେ ପର୍ବ ଭଳିଆ, ଫେଷ୍ଟିଭିଟି ମାନେ ହେଲା ପର୍ବ, ଇନ୍ ପୋର୍ ନେଇବରହୁଡ଼। ତାହେଲେ ତାଙ୍କର ଯେଉଁ ଜାଗାରେ ସେମାନେ ରହୁଥାନ୍ତି, ଗରିବ ଲୋକମାନଙ୍କ ଯେଉଁ ବସ୍ତି ଥାଏ, ସେ ଯେଉଁ ବସ୍ତିରେ ସେମାନେ ରହୁଥାନ୍ତି, ସେ ବସ୍ତିର ସବୁ ଲୋକ ଶନିବାର ରାତିକୁ ପୁରା ଫେଷ୍ଟିଭାଲ ଭଳିଆ ସେମାନେ ମାନନ୍ତି, କାହିଁକିନା ବାକି ଦିନ ଗୁଡ଼ାରେ ତାଙ୍କୁ ପେ ମିଳି ନଥାଏ। ସେମାନେ ଶନିବାରକୁ ଶନିବାର କ'ଣ ପେ ପାଇଥାନ୍ତି ବା ସାଲାରୀ ପାଇଥାନ୍ତି ଏବଂ ସେଇ ଦିନଟାକୁ ବହୁତ ମୌଜ ମଜଲିସରେ ସେମାନେ ବିତେଇଥାନ୍ତି। ତାହେଲେ all kinds of things are sold on this night. ତାହେଲେ ସବୁ ପ୍ରକାର ଯିଏ ଯାହା ଚାହିଁଥାନ୍ତି, ସପ୍ତାହ ଯାକରେ ଖାଇବାକୁ ପାଇନଥାନ୍ତି, ସେଇଦିନ ସେମାନେ ପୁରା ମନ ଭରିକି ଖୁସି ହେଇକି ଖାଆନ୍ତି, ପିଅନ୍ତି, ନାଚନ୍ତି, କୁଦନ୍ତି, ମାନେ ଏନ୍ଜୟ କରନ୍ତି ସେଇ ଦିନଟାକୁ। ତାହେଲେ the streets are more crowded than any other day. ତାହେଲେ ଷ୍ଟ୍ରିଟ୍ସ ମାନେ ହେଲା ମାନେ ଷ୍ଟ୍ରିଟ୍ସ, ସରି, ଷ୍ଟ୍ରିଟ୍ସ, ଷ୍ଟ୍ରିଟ୍ ମାନେ ହେଲା ରାସ୍ତା ବା ଗଳି। ଗାଁ ମାନଙ୍କରେ ସବୁ ଛୋଟ ଛୋଟ ଷ୍ଟ୍ରିଟ୍ସ ଥାଏ।
ଆମର ଏଗୁଡ଼ା ସିନା ରୋଡ଼ କୁହାଯିବ, କିନ୍ତୁ ଅତି ଗାଉଁଲି ଯେଉଁଠିକି ବସ୍ତି ବଗେରା, ଟାଉନରେ ଏବେ ବି ବସ୍ତି ଅଛି, ଟିକେ ଭିତର ଭିତର ଜାଗା ଗୁଡ଼ାରେ ବସ୍ତି ଅଛି। ସେ ବସ୍ତିରେ ବହୁତ ଛୋଟ, ସେ ପୁରା ନେରୋ ନେରୋ ଗଳି ଗୁଡ଼ା ଥାଏ, ସେଗୁଡ଼ାକୁ କହିବା ଆମେ ଷ୍ଟ୍ରିଟ୍ସ, ଛୋଟ ରାସ୍ତା। ତାହେଲେ ସେଇଠି ସେମାନେ ବହୁତ ଛୋଟ ରାସ୍ତାଟା ବି ତାଙ୍କର ବହୁତ କ୍ରାଉଡେଡ଼ ଥାଏ, ବହୁତ ଜନଗହଳି ଥାଏ। ସମସ୍ତେ ସମସ୍ତଙ୍କ ସହିତ ମିଲିଜୁଲିକି ପୁରା ହସି ମଜାକରେ ପୁରା ଏନ୍ଜୟ କରନ୍ତି, ଖାଇ ପିଇ ମସ୍ତ ରୁହନ୍ତି ଶନିବାର ସନ୍ଧ୍ୟାବେଳେ ସମସ୍ତେ। This is the day when they are able to spend a little from their weekly wages. ତାହେଲେ ୱିକଲି ସେମାନେ ଯାହା ବି ୱେଜେସ୍ ପଇସା ସେମାନେ ପାଇଥାନ୍ତି, ସେ ଗୋଟେ ଦିନ ସେମାନେ ସମସ୍ତେ ଏକାଠି ହେଇକି ଏନ୍ଜୟ କରିଥାନ୍ତି। ତାହେଲେ ଓକେ, ସେକେଣ୍ଡ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।